ଗଲେ ଓଡ଼ିଶା ଗୋଟିଏ ରାଜ୍ୟ, କୃଷି ପ୍ରଧାନ ଯେ ରାଜ୍ୟ, ତା ଭିତରେ ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା। ସମ୍ପୂର୍ଣ୍ଣ ଭାବରେ ଏଇ ଜିଲ୍ଲାରେ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି ଏବଂ ବିଗତ ଦିନେ ଆପଣ ଦେଖିଥିବେ, ଯେତେବେଳେ ଚାଷ ଆରମ୍ଭ ହେଲା ସେତେବେଳଠୁ ସାର ପାଇ ଯେଉଁ ଲୋକ କଳ ବିକଳ ହେଲେ, କେତେ ଲୋକ ସାର ମଧ୍ୟ ଦେଇପାରିଲେ ନାହିଁ। ତେଣୁ ଆମେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ, ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଚେତାଇବା ପାଇଁ। ତାଙ୍କେ କହିଥିଲେ ଗୋଟେ, କରୁଛି ଗୋଟେ, ସେଟା ଜନସାଧାରଣ ଜାଣିସାରିଲେଣି। ଆମେ ବିଗତ ଦିନରେ ଗତ ବର୍ଷ, ଦୁଃଖର କଥା, ଗତ ବର୍ଷ ଯେଉଁ ଚାଷୀ ଭାଇମାନେ ଧାନ ବିକିଥିଲେ ମଣ୍ଡିରେ, ସେମାନେ ପର୍ଯ୍ୟନ୍ତ ଆମର ବଇଲାପାଡ଼ିର ଦେବା ମାଡ଼କାମୀ ଏବଂ ଦରିଗୁଡ଼ାର ଗଙ୍ଗା କବାସୀ, ଏମିତି ଜିଲ୍ଲାରେ ଅନେକ ଲୋକ ସେମାନେ ବୋନସ୍ ପଇସା ମଧ୍ୟ ପାଇ, 800 ଟଙ୍କା ଲେଖା ଯେଉଁ ବୋନସ୍ ପଇସା ସେମାନେ ପାଇପାରିଲେ ନାହିଁ ଏପର୍ଯ୍ୟନ୍ତ। ଏ ବର୍ଷ ମାଣ୍ଡି ପାଖେଇ ଆସିଲାଣି। ସରକାର ଶୋଇଥିବା ସରକାର ଏବଂ ଯେହେତୁ ମାଲକାନଗିରି ଜିଲ୍ଲାର 70% ଧାନ ପ୍ରାୟ ବାହାରକୁ ରାଜ୍ୟକୁ ପଳେଇଲାଣି, ଯାହା ଧାନ ଅଛି ଲୋକଙ୍କର ସେଇ ଧାନକୁ ସେମାନେ ବିନା କଟନୀ ଛଟନୀରେ ଏବଂ ଚାଷୀଙ୍କୁ କୌଣସି ପ୍ରକାର ହଇରାଣ ହରକତ ନ କରିକି ଯେମିତି ତାଙ୍କର ନ୍ୟାଯ୍ୟ ଦାବି ସେମାନେ ପାଇପାରିବେ, ତାର ଲଢ଼େଇ ପାଇଁ ଆମେ କଂଗ୍ରେସ ଟିମ୍ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଯଦି ଏହି ସରକାର ଚାଷୀକୁ କୌଣସି ଏଇ ମଣ୍ଡିରେ ଅପବ୍ୟବସ୍ଥା କରେ, ଏଇ କଂଗ୍ରେସ ଦଳ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବ ବୋଲି ଆମେ ଦାବି ରଖୁଛୁ।
ଆଜି ଆମେ ପ୍ରଦେଶ କିସାନ କଂଗ୍ରେସ ତରଫରୁ ମାଲକାନଗିରି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ନିମନ୍ତେ। ଆମର ଲୋକାଲ ସମସ୍ୟା ଗୁଡ଼ାଏ ରହିଛି। ବର୍ତ୍ତମାନ ଚାଷର ତୃତୀୟ ପର୍ଯ୍ୟାୟକୁ ଚାଲିଗଲାଣି, କିନ୍ତୁ ମଣ୍ଡିର ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ସେଥିପାଇଁ ଆଜି କିପରି ଭାବରେ ମଣ୍ଡି ଆରମ୍ଭ ହେବ ଓ ବିନା କଟନୀ ଚଟଣିରେ ଓ ଧାନର ମାନ ନିର୍ଦ୍ଧାରଣ ନକରି କିପରି ଭାବରେ ପ୍ରତ୍ୟେକ ଚାଷୀଙ୍କର ଧାନ ଉଠିପାରିବ ବା ସରକାର ନେବେ, ତା ପ୍ରଥମ ଦାବି ରହିଛି। ଦ୍ୱିତୀୟ ଦାବି ହେଉଛି ଫସଲ ବୀମା ଏବଂ କୃଷକମାନଙ୍କର ମଧ୍ୟ ବୀମା ଅନ୍ତର୍ଭୁକ୍ତ କରିବା ପାଇଁ। ତୃତୀୟ ଦାବି ରହୁଛି ଆମର କୃଷକମାନଙ୍କର 55 ବର୍ଷ ବୟସରେ କିପରି ଭାବରେ ସମସ୍ତ ଚାଷୀଙ୍କୁ କୃଷକ ଭତ୍ତା ବାବଦକୁ 10,000 ଟଙ୍କା ଲେଖାଏଁ ଦେବା ପାଇଁ ଆମର ଦାବି ଅଛି। ଏବଂ ଆମର ଲୋକାଲ ଦାବି ହେଉଛି, ଗତ ବର୍ଷ 2024-25 ମସିହାରେ ଧାନ ବିକିବାକୁ ଜରି ବସ୍ତା ବାବଦକୁ 5 ଟଙ୍କା ଏବଂ ଅଖା ବସ୍ତା ବାବଦକୁ 10 ଟଙ୍କା ଚୁକ୍ତିନାମା ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀ ତାହା ପାଇନାହାନ୍ତି। ଏଥିପାଇଁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏହି ଦାବିଟା ଜଣାଉଛୁ।